ପୁରୀ ଜିଲ୍ଲା ଗୋପ ବ୍ଲକର ସାନକୁନ୍ଦୁରା ଠାରେ ଜମିଜମାକୁ ନେଇ ଦୁଇ ପରିବାର ଭିତରେ ଶାବଳରେ ମୁଣ୍ଡକୁ ଫଟାଇ ବାପ ପୁଅ ଫାର୍ସାରେ ଧାନ ବିଲରେ ଗୋଡ଼େଇ ହାଣିବା ଘଟଣା ସାନକୁନ୍ଦୁରା ଏବଂ ଗୋପ ବ୍ଲକରେ ଚର୍ଚ୍ଚାର ବିଷୟ ଦେଖାଦେଇଛି। ସୂଚନାଯୋଗ୍ୟ ଯେ ଗୋପ ସାନକୁନ୍ଦୁରାର ସଞ୍ଜୟ କୁମାର ସେଠୀ, ପିତା ଅକ୍ଷୟ କୁମାର ସେଠୀ, ବୟସ 22, ବିଲକୁ ଯିବା ସମୟରେ ଦିନ 8ଟା ବେଳେ ପଡ଼ୋଶୀ ଅନାଦି ସେଠୀ ପୁଅ ସତ୍ୟବ୍ରତ ସେଠୀ, ସ୍ତ୍ରୀ ମିନତୀ ଯୋଜନାବଦ୍ଧ ଭାବେ ସଞ୍ଜୟ ସେଠୀଙ୍କୁ ଫାର୍ସାରେ ହାଣିବା ସହ ମୁଣ୍ଡକୁ ଶାବଳରେ ପିଟି ଫଟାଇଥିଲେ ଓ ମିନତୀ ବେକକୁ ଦଉଡ଼ିରେ ବାନ୍ଧିବା ସହ ଧାନ ବିଲରେ କାଦୁଅରେ ମାରିଦେବାର ବ୍ୟବସ୍ଥା କରିଥିଲେ। ଗ୍ରାମର ଲୋକେ ପାଟି ଶୁଣି ଛଡ଼ାଛଡ଼ି କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ମେଡ଼ିକାଲ ଟ୍ରିଟମେଣ୍ଟ ପରେ ପୁରୀ ବଡ଼ ମେଡ଼ିକାଲ ପଠାଇଥିଲେ। 112 ପୋଲିସକୁ ଟେଲିଫୋନ୍ କରିଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆସାମୀକୁ ତନାଘନା ଜାରି ରଖିଥିଲେ। ଥାନା ଭାରପ୍ରାପ୍ତ ଅଧିକାରୀ ଉପେନ୍ଦ୍ରନାଥ ପ୍ରଧାନ ଯଥାଶୀଘ୍ର ପହଞ୍ଚିବା ସହ ଲୋକଙ୍କ ମହଲରେ 5T ଏବଂ ମୋ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ।
କେଉଁଠୁ ଆସିଛନ୍ତି?
ସାନକୁନ୍ଦୁରା।
କ'ଣ ପ୍ରୋବ୍ଲେମ୍ ହେଇଛି?
ଆମ ବାରିଆଡ଼ୁ ଏମିତି କେସ୍ କାସ୍ ଲାଗିଥିଲା। ସେ ବାରିଆଡ଼ୁ ଆମର 20 ହାତ ଜାଗା ନେଇଯାଇଛନ୍ତି। ଆମ ଗୁହାଳ ପାଖରେ ଗଛ, କରଞ୍ଜ ଗଛ ଗୋଟେ ପକେଇଛନ୍ତି। ଆଉ ଆମେ କହିବାରୁ ଆମକୁ ବାପ ପୁଅ ଖଣ୍ଡା, ଭୁଜାଲି, ଫାର୍ସା, ଶାବଳ ଧରିକି ଆମ ଦୁଆର ମୁହଁକୁ ଆସୁଛନ୍ତି ଆମକୁ ଜଗିକି ବାଡ଼େଇବାକୁ। ଆମେ ଥାନାକୁ, ଗୋପ ଥାନାକୁ ଆସିଥିଲୁ। ଗୋପ ଥାନାକୁ ସାର୍ଙ୍କ ପାଖରେ କେସ୍ କରିବୁ। ସାର୍ କହିଥିଲେ ସରପଞ୍ଚ, ୱାର୍ଡ଼ ମେମ୍ବର ଆକୁ ସବୁ ଡକେଇକି ତୁମେ କେସ୍ର ସମାଧାନ କରିବ। ଆମେ ସାର୍ଙ୍କ କଥା ମାନି ସରପଞ୍ଚ, ୱାର୍ଡ଼ ମେମ୍ବର ଆମେ ଡାକିବାରୁ ସିଏ ଆଉ ଜମା ଆସିଲେନି।
ସେ ଆପଣଙ୍କର କ'ଣ ହେବେ?
ସିଏ ଆମ ବଡ଼ ବାପା ହେବେ।
ଆଜି ଯେଉଁ ଆକ୍ରମଣ କରୁଛି,
ଏ ଆକ୍ରମଣର କାରଣ କ'ଣ?
ଏ ଆକ୍ରମଣ କାରଣ ହେଉଛି ଆମ ଏ ବାରିଆଡ଼ୁ ଗୁହାଳଟା ଆମର ଆସି 3 ମାସ ହେଲାଣି, ଗୁହାଳ ଛପର କରିପାରୁନୁ, ପାଲ ପକେଇ ରଖିଛୁ। ଏଇ କଥା ବାରମ୍ବାର କହିବାରୁ ସିଏ ଆମକୁ ନାଲି ଆଖି ଦେଖାଉଛନ୍ତି। ଆମକୁ ଖଣ୍ଡା, ଭୁଜାଲି, ଶାବଳ ଧରିକି ଆମକୁ ଆସନ୍ତି ବାଡ଼େଇବାକୁ। ଆମେ ଗୋପ ଥାନା କମ୍ପ୍ଲେନ୍ କଲା କ'ଣ ଗୋପ ଥାନା କିଛି ରିସ୍କ ନେଉନି। ନେଉନଥିବାରୁ ଆଜି ଆମକୁ ଆସିକି ବାପ, ପୁଅ, ମା 3 ଜଣ ଜଗିକି ବାଡ଼େଇବା। ମୁଁ ବିଲକୁ ଯାଇଥିଲି। ମୁଁ ସକାଳେ ଆମ ସାଙ୍ଗରେ ପାଟଣ୍ଡ ଲଗେଇଥିଲେ। ମୁଁ ବିଲକୁ ଆସିବାରୁ ତାଙ୍କ ବିଲରୁ ଫେରିଥିବା ବେଳେ ତାଙ୍କ ଦାଣ୍ଡରେ ମୋତେ ବାପ, ପୁଅ, ମା 3 ଜଣ ଧରି ଶାବଳରେ ମୋ ମୁଣ୍ଡ ଫଟେଇ ଆଉ ମୋତେ ରଡ଼ରେ ବାଡ଼େଇ ଆଉ ମୋ ଫାର୍ସାରେ ମୋ ହାତକୁ ହାଣି ମୋତେ ବାଡ଼େଇକି ମୋ ରକ୍ତ ଅବସ୍ଥାରେ ହେଇଯିବାରୁ ମୁଁ ଅଚେତ ହେଇ ପଡ଼ିଥିଲି।
ଏମିତି କେତେ ଦିନର ଶତ୍ରୁତା ବଢ଼ିଲାଣି?
ଏମିତି 2 ମାସ ଖଣ୍ଡେ ହେଇଯିବ।
ଆପଣ ତାଙ୍କର କ'ଣ ହେବେ?
ବାପା। ଆଜ୍ଞା, ମୋ ପୁଅ ବିଲରୁ ଫେରିବା ଭିତରେ ତାଙ୍କ ଘର ପାଖ ହେବାରୁ ତା ଜଗିକିରି ଆଜ୍ଞା ବାପ ପୁଅ ଅନାଦି ସେଠୀ ଆଉ ବୁଲା ସେଠୀ, ମୁନା ସେଠୀ ଆଉ ଜଗିକିରି ମୁଣ୍ଡ ବାଡ଼େଇ ଘରୁ ଆସିବା ଭିତରେ ସେଇଠୁ ପୁଅ ପଡ଼ିଛି। ପୁଅ ପଡ଼ିବା ଭିତରେ ବାହାର ଲୋକ ସବୁ ଉଠା ଉଠି କରୁଛନ୍ତି।
ଜୋରେ କୁହନ୍ତୁ।
ଭିତରେ ତାଙ୍କ ବେକରେ, ମୋ ପୁଅ ବେକରେ ଗୋଟେ ରସି ଲାଗିଛି। ତା ମାମି ନାହିଁ ସେଠି, ମୋ ପୁଅ ରସି ଲଗେଇ ନେଇଛି ବେକରେ। ବେକରେ ଲଗେଇବା ଭିତରେ ସେଇଠୁ ମୁଁ ତାକୁ ଛଡ଼ିଆ ଛଡ଼ି ଭିଡ଼ା ଭିଡ଼ି କରିକିରି ସବୁ ଏମିତି।
ଆପଣ କ'ଣ କହିବେ?
ଆମର 2 ମାସ ହେଲା।
ଜୋରେ କୁହନ୍ତୁ।
2 ମାସ ହେଲା ଆମର ତାଙ୍କୁ କୁଆଡ଼େ ଲାଗିଲାଣି। ଲାଗିଲା ପରେ ଆମେ ତାଙ୍କୁ ବାରମ୍ବାର କହୁଛୁ ସେ ଗଛଟା ଉଞ୍ଚିଲେ ଆମେ ଘର ଛପର କରିବୁ। କିନ୍ତୁ ବାରମ୍ବାର କହିଲା ଭିତରେ ସେ ଜମା ଗଛ ଉଞ୍ଚିଲାନି। ଯେତେବେଳେ ଉଞ୍ଚିଲାନି, ସେଇଠୁ ମୋ ସ୍ୱାମୀ ଗଲେ ଘର ଛପର କରିବାକୁ। ମୁଁ ତଳେ ଠିଆ ହେଇଛି। ତଳେ ଠିଆ ହେଇକିରି ସିଏ କହିଲେ, କାହିଁକି ତୁ ଏଠିକି ଆସିଛୁ ଘର ଛପର କରିବାକୁ ବୋଲିକା। ସେଇଠୁ ମୋତେ କ'ଣ କଲେ।
ଗୋ ବ୍ଲକରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।